ଆସନ୍ତା 13 ତାରିଖ ଅର୍ଥାତ୍ ବୁଧବାର ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ରାଜ୍ୟର 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟି ହେବାକୁ ଯାଉଛି ନିର୍ବାଚନ। 43 ଆସନ ପାଇଁ ଦୌଡ଼ରେ ଅଛନ୍ତି 685 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରଚାର ସରିଥିବା ବେଳେ ଶେଷ ଦିନରେ ପ୍ରଚାର କରି ବିଜେପି ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶା ନେତାଙ୍କ ରଣନୀତି। ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ 2 ଦିନ ବାକି। ଶେଷ ଦିନରେ ଝାଡ଼ଖଣ୍ଡରେ ଘମାସାନ ପ୍ରଚାର କରିଛନ୍ତି ଓଡ଼ିଶା ବିଜେପିର ବହୁ ତୁଙ୍ଗ ନେତା। ଷଢ଼େଇକଳା ବିଧାନସଭା କ୍ଷେତ୍ରରେ ପ୍ରଚାର କରି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଷଢ଼େଇକଳା ଖରସୁଆଁର ରାଜନଗର ଫୁଟବଲ ପଡ଼ିଆରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଭାସ୍ଥଳକୁ ଯାଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହେମନ୍ତ ସୋରେନ ସରକାର ଏଠାକାର ଲୋକଙ୍କୁ ପ୍ରତାରଣା କରିଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶା ଭଳି ବିଭିନ୍ନ ଜନକଲ୍ୟାଣ ଯୋଜନା ଲାଗୁ ହେବ। ସବୁ ଲୋକ ଭତ୍ତାଠାରୁ ଆରମ୍ଭ କରି ସବୁ ସୁବିଧା ପାଇବେ। ଷଢ଼େଇକଳା ଖରସୁଆଁ ପରେ ମଝଗାଁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ପ୍ରଚାର କରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଝଗାଁରେ ବିଜେପି ପ୍ରାର୍ଥୀ ବଡ଼କୁଅଁର ଗାଗରାଇଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ଏମ୍ ପ୍ରାର୍ଥୀ ନିରଳ ପୂର୍ତ୍ତି। କିନ୍ତୁ ସମୟ ବିଳମ୍ବ ହେବାରୁ ମୁଖ୍ୟମନ୍ତ୍ରୀ ଆଉ ମଝଗାଁରେ ପ୍ରଚାର କରିବାରେ ସକ୍ଷମ ହୋଇନଥିଲେ। ତେବେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାରେ ଝାଡ଼ଖଣ୍ଡବାସୀ ଭରସା ରଖିଛନ୍ତି। ହେମନ୍ତ ସୋରେନ ସରକାରରେ ଝାଡ଼ଖଣ୍ଡର ବିକାଶ ଅଟକି ଯାଇଛି। ବିଜେପି ସରକାର ଆସିଲେ ବିକାଶର ଧାରା ଆଗକୁ ବଢ଼ିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ବଡ଼କୁଅଁର ଗାଗରାଇ।
काफ़ी उत्साह है लोगों में और इस क्षेत्र के लोग इतना उत्साह है कि उनको देखने के लिए, उनको सुनने के लिए काफ़ी संख्या में पहुंच रहे हैं, पहुंचेंगे और उनके आने से मझगांव विधानसभा क्षेत्र में इस बार भारी मतों से हम लोग चुनाव जीतेंगे।
ଗାଙ୍ଗରାଇ, ଏହା ପୂର୍ବରୁ ଆପଣ ଯେଉଁ ବାଇଟ୍ ନେଇଥିଲେ, ସେ ଅତୀତରେ ମଧ୍ୟ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଆଜିକା ଦିନରେ ତାଙ୍କର ପୂର୍ବ ବିଧାୟକ ପିରିୟଡ଼ର କାର୍ଯ୍ୟକଳାପକୁ ଆଧାର କରିକି ଲୋକମାନେ ଉତ୍ସୁକ ଅଛନ୍ତି। ଏଥର ତାଙ୍କୁ ଡିମାଣ୍ଡ ବି କରୁଛନ୍ତି ଏବଂ ବହୁତ ସଂଖ୍ୟାରେ ଭୋଟ ପାଇକି ସେ ଜିତିବାକୁ ଯାଉଛନ୍ତି।
ଝାଡ଼ଖଣ୍ଡର 81 ଆସନ ମଧ୍ୟରୁ ବିଜେପି 68 ଆସନରେ ପ୍ରାର୍ଥୀ ଦେଇଛି। ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ବା ଏଜେଏସ୍ୟୁ 10ଟି, ନୀତିଶ କୁମାରଙ୍କ ଜେଡିୟୁ 2 ଏବଂ ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛି। ଝାଡ଼ଖଣ୍ଡ ଷଢ଼େଇକଳାରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିଲା।